ଆଜି ବିନା ପିଆଜ ରସୁଣ ବ୍ୟବହାର କରି କାଙ୍କଡ଼ରେ ଏକ ସ୍ୱାଦିଷ୍ଟ ଟେଷ୍ଟ ତରକାରୀଟିଏ ବନେଇବା। କାଙ୍କଡ଼ରେ ଏମିତି ସ୍ୱାଦ ଆପଣମାନେ କେବେ ଭୁଲି ପାରିବେନି, କାହିଁକି ନା ଆଜିର ଏ ତରକାରୀରେ ଆମେ ସିକ୍ରେଟ ମସଲାଟିଏ ଦେଇ ବନେଇବା। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଥର ଡେରି କାହିଁକି, ଚାଲନ୍ତୁ ରେସିପିଟିଏ ଷ୍ଟାର୍ଟ କରିବା। ଏଇଠି ପ୍ରଥମେ କାଙ୍କଡ଼ ତରକାରୀ ବନେଇବା ପାଇଁ ମୁଁ 200 ଗ୍ରାମର କାଙ୍କଡ଼ ନେଇଛି। ଆପଣମାନେ ଚାହିଁଲେ ଏଠି କାଙ୍କଡ଼ ସହିତ 250 ଗ୍ରାମର ଆଳୁକୁ ମଧ୍ୟ ବ୍ୟବହାର କରିପାରିବେ। ଆଳୁଟି ଏଠି ଅପସନାଲ ଅଛି। ତାପରେ ଗ୍ୟାସରେ ପାଣି ଗରମ କରିବା। ପାଣି ଗରମ ହେଲେ ରଖିଥିବା କାଙ୍କଡ଼କୁ ସେଥିରେ ଦେଇଦେବା। କାଙ୍କଡ଼କୁ ଦେଇସାରିଲା ପରେ ଗ୍ୟାସର ଫ୍ଲେମକୁ ହାଇରେ ରଖି 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ସାଧାରଣତଃ କାଙ୍କଡ଼ ଟିକେ ପିତା ଲାଗିଥାଏ। ଏମିତି ସିଝେଇ ନେଲେ କାଙ୍କଡ଼ର ପିତା ଅଂଶଟି ଟିକେ କମି ଯାଇଥାଏ। କାଙ୍କଡ଼କୁ ବାହାରକୁ ଆଣି ଅଳ୍ପ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି କାଙ୍କଡ଼ଟି ଥଣ୍ଡା ହେଲା ପରେ କାଙ୍କଡ଼କୁ କାଟିବା। ପ୍ରଥମେ କାଙ୍କଡ଼ର ସାଇଡ଼କୁ କାଟି ବାହାର କରିଦେବେ। ଦେଖନ୍ତୁ, ମୁଁ କାଙ୍କଡ଼ଟି ଯେମିତି ଗୋଲ ଗୋଲ କରି କାଟୁଛି, ଆପଣମାନେ ସେମିତି ଗୋଲ ଗୋଲ କରି କାଟି ନେବେ। ବେଶୀ ମୋଟା କି ବେଶୀ ପତଳା ଆକାରରେ କାଟିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିନେବେ। ଏଇଠି ଦେଖନ୍ତୁ, ମୁଁ କାଙ୍କଡ଼ ଆଳୁକୁ ଏହିପରି ଗୋଲ ଗୋଲ କରି କାଟି ନେଇଛି। ତାପରେ ସେଥିରେ ଦେଇଦେବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏଥର ଲୁଣ ହଳଦୀକୁ କାଙ୍କଡ଼ ଆଳୁ ସହିତ ଭଲ ଭାବରେ ମିଶାଇ ନେବା। ଏହି ରେସିପିରେ ଆମେ ଅଧିକ ମସଲା ଦେବା ନାହିଁ, କିନ୍ତୁ ଗୋଟିଏ ସିକ୍ରେଟ ମସଲାକୁ ବ୍ୟବହାର କରିବା। ଦେଖିବେ, ସେଇ ମସଲାଟି ଦେବା ଦ୍ୱାରା ତରକାରୀ ଟେଷ୍ଟଟି ବହୁତ ବଢ଼ିଯିବ। ଏଥର ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ଗରମ କରିବା। ସେଥିରେ 2 ଚାମଚ ଦେଇଦେବା ତେଲ। ତେଲ ଗରମ ହେଲା ପରେ ଆମେ ଗୋଳେଇ ରଖିଥିବା କାଙ୍କଡ଼ ଆଳୁକୁ ସେଥିରେ ଦେଇଦେବା। ଏଠି କାଙ୍କଡ଼ ଆଳୁକୁ ଦେଲା ପରେ ଆପଣମାନେ ବିଲକୁଲ ତାକୁ କଭର କରିବେ ନାହିଁ। ଏଥର ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖି କାଙ୍କଡ଼ ଆଳୁକୁ ଭଲ ଭାବରେ ଭାଜି ନେବା। ଆମେ ଏଠି କାଙ୍କଡ଼କୁ ପାଣିରେ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇଥିଲେ, ତେଣୁ କାଙ୍କଡ଼କୁ ଟିକେ ମୋଟା କାଟିବା। ଆଳୁକୁ ଏଠି ପାଣିରେ ସିଝେଇ ନଥିଲେ, ତେଣୁ ଆଳୁ ଟିକେ ପତଳା କାଟିବା। ଏହିପରି କାଟିଲେ ଆଳୁ କାଙ୍କଡ଼ଟି ତେଲରେ ଭଲ ଭାବରେ ସମାନ ଭାବରେ ସିଝିଯିବ। ତାପରେ କଡ଼େଇରେ ଆମେ ଅଳ୍ପ କିଛି ଚିନାବାଦାମ ଦେବା। ଗ୍ୟାସ୍ ଫ୍ଲେମକୁ ଲୋ ରଖି ହାଲକା ଟିକେ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଥର ଆମେ ଆକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାର ଚୋପାକୁ ବାହାର କରିନେବା। ଏଥର ଗୋଟିଏ ମିକ୍ସିଂ ଜାର୍ ନେବା। ତାପରେ ସେଥିରେ ଦେବା ଗୋଟିଏ ଚାମଚ କଳା ସୋରିଷ, ଗୋଟିଏ ଚାମଚ ଦେଇଦେବା ଗୋଟା ଜିରା, ଆଉ ଦେଇଦେବା ଗୋଟିଏ ଚାମଚ ପୋସ୍ତ। ପୋସ୍ତ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏଥର ଦେଇଦେବା ସେଥିରେ 2ଟି କଞ୍ଚା ଲଙ୍କା ଆଉ ଗୋଟିଏ ଖଣ୍ଡ ଅଦା। ଲାଷ୍ଟ ସେଥିରେ ଦେଇଦେବା ଆମେ ଭାଜି ରଖିଥିବା ଚିନାବାଦାମକୁ। ଏଥର ସେଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଫାଇନ୍ କରି ଗ୍ରାଇଣ୍ଡ କରି ନେଇ ଆସିବା। ତାପରେ ନେବା ଗୋଟିଏ କଡ଼େଇ, ସେଥିରେ ଦେଇଦେବା ଅଳ୍ପ ତେଲ। ତେଲ ଗରମ ହେଇଲା ପରେ ସେଥିରେ ଦେବା ହାଫ୍ ଚାମଚ କଳା ଜିରା। କଳା ଜିରାଟି ଏଠି ନିଶ୍ଚୟ ଦେବେ। କଳା ଜିରା ଦେଲେ ତରକାରୀର ଟେଷ୍ଟ ଭଲ ଆସିବ। ଆପଣଙ୍କ ପାଖରେ ଯଦି କଳା ଜିରା ନଥିବ, ଆପଣମାନେ ନର୍ମାଲ ଜିରା ମଧ୍ୟ ଦେଇପାରିବେ। ଏହିସବୁକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି। ଏଠି ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ଗୁଣ୍ଡକୁ ଦେବେ। ଏଥର ଆମେ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା। ତାପରେ ଗ୍ରାଇଣ୍ଡର ଜାରିକୁ ଧୋଇ 2ରୁ 3 ଚାମଚ ପାଣି ଦେଇଦେବା। ମସଲା ଦେଇସାରିଲା ପରେ ଆପଣମାନେ ଗ୍ୟାସର ଫ୍ଲେମକୁ ନିଶ୍ଚୟ ଲୋ ରଖିବେ ଆଉ ଲଗାତାର ଭାବରେ ମସଲାକୁ ଗୋଳଉଥିବେ। ଏମିତି କରିବେ, ଦେଖିବେ ମସଲାଟି ବିଲକୁଲ ପିତା ଲାଗିବ ନାହିଁ। ଘରେ ମସଲାଟି ବନେଇବା ସମୟରେ ଏହା ଗୋଟିଏ ଟିପ୍, ଆପଣମାନେ ନିଶ୍ଚୟ ଫଲୋ କରିବେ। ଏଥର ଗ୍ୟାସର ଫ୍ଲେମକୁ ମିଡ଼ିୟମ ରଖି ମସଲାଟି ଟିକେ ଭଲ ଭାବରେ କଷି ନେବେ। ଯେତେବେଳେ ମସଲାର କଲର୍ଟି ଟିକେ ଚେଞ୍ଜ ହୋଇଯିବ, ଭାଜି ରଖିଥିବା କାଙ୍କଡ଼ ଆଳୁକୁ ସେଥିରେ ଦେଇଦେବା। ତାପରେ କାଙ୍କଡ଼ ଆଳୁକୁ ମସଲାରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ମସଲାର ଫ୍ଲେଭର କାଙ୍କଡ଼ ଆଳୁ ଭିତରକୁ ଆସିଯିବ। ଏଥର ଏଇ ତରକାରୀର ଖାସ୍ ଜିନିଷଟିଏ ଦେବା, 2 ଚାମଚ ନଡ଼ିଆ କୋରା। ଆପଣମାନେ ଏଥିରେ ନଡ଼ିଆ କୋରାଟି ନିଶ୍ଚୟ ଦେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ନଡ଼ିଆ କୋର ହେଉଛି ଏଇ ତରକାରୀର ମେନ୍ ଜିନିଷ। ନଡ଼ିଆ କୋରା ଦେଇସାରିଲା ପରେ ଆମେ ମସଲାକୁ ଆଉ ଟିକିଏ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ସେଥିରେ ପାଣିକୁ ଦେବା। ଏଠି ଆପଣମାନେ ସାଧାରଣତଃ ପାଣି ଟିକେ ଗରମ କରିଦେବେ। ମସଲା କଷିବା ପରେ ବିଲକୁଲ ଥଣ୍ଡା ପାଣି ବି ଦେବେ ନାହିଁ। ମୁଁ ଏଠି ପୁରା ଗୋଟିଏ ଗ୍ଲାସ୍ ପାଣି ଦେଇଛି। ତାପରେ ଆମେ ଏଥିରେ ଦେବା ଅଧା ଚାମଚ ଚିନି। ଏଠି ଚିନି ଦେବା ଫଳରେ ତରକାରୀ ମିଠା ଲାଗିବ ନାହିଁ, କେବଳ ଟେଷ୍ଟ ଟିକେ ବାଲାନ୍ସ ରହିବ। ଏଥର ଆମେ ତରକାରୀର ଝୋଳକୁ ଦେଖି ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଗ୍ୟାସ୍ ଫ୍ଲେମକୁ ମିଡ଼ିୟମ ରଖି 2-3 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା।
ଏଇଠି ଦେଖନ୍ତୁ, ମୁଁ 2-3 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ପ୍ରସ୍ତୁତ ହୋଇଗଲା ନୂଆ ଷ୍ଟାଇଲରେ ନଟପଟା ଚଟପଟା କାଙ୍କଡ଼ ତରକାରୀ। ଆପଣମାନେ କାଙ୍କଡ଼ ଆଳୁକୁ ଏହିପରି ଥରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଟେଷ୍ଟ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।